ଓଡ଼ିଶାରେ ଗୋଟେ ଶକ୍ତିରେ ଗୋଟେ ଲିଙ୍ଗ ଦେଖି, ଆମର ଗୋଟେ ଶକ୍ତି ଦିଟା ଲିଙ୍ଗ। ଇଏ ହେଉଛନ୍ତି କାଳେଶ୍ୱର, ଇଏ ହେଉଛନ୍ତି ରାମେଶ୍ୱର।
କାଳେଶ୍ୱର, ରାମେଶ୍ୱର।
ରାମେଶ୍ୱର।
ବହୁତ ପୁରୁଣା ମନ୍ଦିର ପୁରା।
ଖାଲି ପଥର।
ଖାଲି କେଡ଼େ କେଡ଼େ ପଥର। ଦେଖନ୍ତୁ, ସାମ୍ନାରେ ରହିଲା ମନ୍ଦିରଟା କିଛି ଏମିତି ଦେଖାଯାଉଛି।
ଆମର ପୁରୀ ମନ୍ଦିର, କୋଣାର୍କ ମନ୍ଦିର ସେଇ ଅମଳ।
ସେ ସମୟର ମନ୍ଦିର ଏଇଟା ନାଇଁ? ଗୋଟେ ଶକ୍ତି କିନ୍ତୁ ଦୁଇଟା ଲିଙ୍ଗ ଅଛି। ଆଉ ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ ଦେଖନ୍ତୁ, ପ୍ରତିମା କେତିକି ପୁରୁଣା। ଦେଖନ୍ତୁ, ପଥର ଦେଖି ଆପଣ ଜାଣିପାରୁଥିବେ ଆଉ।
ଦୃଶ୍ୟ ଦେଖିଦେବେ ଆଉ ଏ ପଥର ଦେଖିଦେବେ ଆଉ।
କେତେ ପୁରା ପୁରୁଣା ପୁରା।
ଶକ୍ତିରେ ଦିଟା ଲିଙ୍ଗ।
ଗୋଟେ ଶକ୍ତି।
ଆପଣ ଓଡ଼ିଶାରେ ବୁଲି ଆସିଲେ ମଧ୍ୟ ଯେତେ ଆଉ ଶୈବପୀଠ ଅଛି, ଏ ଶୈବପୀଠ ଶକ୍ତିମାନ।
ସବୁଠୁ ଶକ୍ତିମାନ।
ଶକ୍ତିମାନ।
ସାଇଡ଼ରେ ପୋଖରୀଟା ଏଇଠି ଅଛି। ଆଉ କେତେ ବଡ଼ ବଡ଼ କୁମ୍ଭୀର ଗୁଡ଼ା ଅଛି ଦେଖନ୍ତୁ। ଆରେ ଭାଇ, ତ ଏଇଠି ରହିଲା ଶ୍ରୀ କାଳେଶ୍ୱର ଗ୍ରାମୀଣ ପାର୍କ, ବଡ଼ ଖରିଡ଼ା। ପାର୍କଟା କିଛି ଏମିତି ଥିଲା। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଭାଇମାନେ। ତ ମାନେ ଆଜିର ଭିଡ଼ିଓରେ ଆମେ ଯାଉଛୁ ବାବା କାଳେଶ୍ୱର ଟେମ୍ପୁଲ, ଯେଉଁଟାକି ପୁରୁଷୋତ୍ତମପୁରରୁ ମାତ୍ର 10 କିଲୋମିଟର ଦୂରରେ ଅଛି ଆଉ ଆମର ହିଞ୍ଜିଳିଘାଟରୁ ପାଖାପାଖି 16 କିଲୋମିଟର ଦୂରରେ ଅଛି। ତ ଭାଇମାନେ, ଯଦି ଆପଣ ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ ଶ୍ରୀ ଶ୍ରୀ କାଳେଶ୍ୱର ଟେମ୍ପୁଲ ବଡ଼ ଖରିଡ଼ା ବୋଲି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଗୁଗଲ ମ୍ୟାପ୍ରେ ଏହାର ଲୋକେସନଟା ମିଳିଯିବ, ଆପଣ ଇଜିଲି ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ ଯିବା ବାବା କାଳେଶ୍ୱର ମନ୍ଦିରକୁ ଆଉ ଦର୍ଶନ କରିବା ବାବାଙ୍କୁ। ତ ଚାଲନ୍ତୁ ସିଧା ଯିବା। ଆଉ ତ ଭାଇମାନେ ଦେଖନ୍ତୁ, ଆମେ ଏବେ ପାଖାପାଖି ହେଇଗଲୁଣି ପାଣ୍ଡିଆ। ଗାଁ ଭିତରେ ହେଇକି ଟିକେ ଯିବାକୁ ପଡ଼ିବ। ଆଉ ସାମ୍ନାରେ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଆମର ଜଉଗଡ଼ ଫୋର୍ଟ। ଅଶୋକଙ୍କ ଶିଳାଲିପି ଅଛି ଏଠାରେ, ଆପଣ ଆସିକି ଇଜିଲି ଦେଖିକି ଯାଇପାରିବେ। ଆଉ ଜଉଗଡ଼ ଫୋର୍ଟର ଏରିଆ ଏତିକ ପୁରା ଦେଖନ୍ତୁ, ବାଉଣ୍ଡ୍ରି କରି ପୁରା ରଖାହେଇଛି ଏଇଟା। ଆରେ ଭାଇ, କି ଭ୍ୟୁ ଆସୁଛି! ଏଇଟା ବନ୍ଧଟା ଅଛି ଆଉ ସେଇଟା ଆଗଟା ରହିଲା ଜଉଗଡ଼ ଫୋର୍ଟ। ଆଉ ଦେଖନ୍ତୁ, ଗୋଟେ କୃଷ୍ଣସାର ମୃଗ ଅଛି, ଖାଉଛି ସେଇଠି। ଆଉ ଏରିଆରେ ଅଛନ୍ତି କୃଷ୍ଣସାର ମୃଗ, ପୁରା ଭରି ହେଇକି ଅଛନ୍ତି ଏ ଏରିଆରେ। ତ ଭାଇମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାବା କାଳେଶ୍ୱର ମନ୍ଦିର ପାଖରେ। ଦେଖନ୍ତୁ, ସାମ୍ନାରେ ରହିଲା କାଳେଶ୍ୱର ମନ୍ଦିରର ପୋଖରୀଟା ଆଉ ଏଇଠି ସାଇଡ଼୍ରେ ହିଁ ଅଛି ମନ୍ଦିରଟା। ଆଉ ତ ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ଆଉ ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବାବା କାଳେଶ୍ୱର ମନ୍ଦିର ପାଖରେ। ତ ଦେଖନ୍ତୁ, ସାମ୍ନାରୁ ମନ୍ଦିରଟା କିଛି ଏମିତି ଦେଖାହେଉଛି। ତାପରେ ଭିତରକୁ ଯିବା। ଆଉ ତ ଦେଖନ୍ତୁ, ସାମ୍ନାରୁ ମନ୍ଦିରଟା କିଛି ଏମିତି ଦେଖାହେଉଛି ଆଉ ସାଇଡ଼୍ରେ ଗୋଟେ ବିରାଟ ଗୋଟେ ବଟ ଗଛ ଗୋଟେ ଅଛି। ଆଉ ଦେଖନ୍ତୁ, ଆଉ ଭାଇ ସାମ୍ନାରେ ଆପଣଙ୍କୁ ଦୋକାନ ହରିଆରେ ନଡ଼ିଆ କଦଳୀ ହରିଆ ଭୋଗ ପାଇଁ ମିଳିଯିବ ଇଜିଲି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଟାଇମ୍ ହେଇଗଲାଣି 4ଟା। ତ ଦେଖନ୍ତୁ, ମନ୍ଦିର ପରିସରଟା କିଛି ଏମିତି ଅଛି ଦେଖନ୍ତୁ। ଏବେ କେହି ନାହିଁ ମନ୍ଦିରରେ। ତ ମନ୍ଦିରଟା କିଛି ଏମିତି ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଇଟା ହେଉଛି ବଡ଼ ଖରିଡ଼ା ଗାଁ, ସେ ଗାଁ ଅଣ୍ଡରରେ ହିଁ ଆସୁଛି ମନ୍ଦିରଟା, ଦେଖନ୍ତୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା ବାବାଙ୍କୁ। ଚାଲନ୍ତୁ। ଆରେ ଭାଇ, ଆରେ ଏଇଟା କେତେ ଅନ୍ଧାର ପୁରା ଦେଖାଉନଥିବ। ଏଇଟା ପଥର ଯାହା ବହୁତ ପୁରୁଣା ପୁରା ନାଇଁ ରେ, ବହୁତ ପୁରା ପୁରୁଣା। ଆଉ ଦେଖନ୍ତୁ, ଏଇଠି ରହିଲେ ନନ୍ଦୀ ମହାରାଜ ଅଛନ୍ତି ଏଇଠି। ତ ଚାଲନ୍ତୁ ଭିତରକୁ ଯିବା। ଆମେ ଭାଇ ପଚାରିକି ଆସିଲୁ, ସେ ପୂଜାରୀ କହିଲେ ଯାଆନ୍ତୁ ଭିତରକୁ ଯାଆନ୍ତୁ। ତ ସେଥିପାଇଁ କବାଟ ଖୋଲିକି ଯାଉଛୁ। ପୂଜାରୀ ଅଛନ୍ତି, ମୁଁ ପଚାରିବି ତାଙ୍କୁ ମଧ୍ୟ। ଜୟ ପ୍ରଭୁ। ଦେଖନ୍ତୁ, ଏଇଟା ମନ୍ଦିର ଭିତରଟା, କେତେ ପୁରୁଣା ମନ୍ଦିର ପୁରା ଦେଖନ୍ତୁ। ଆରେ ଭାଇ, ଆରେ ଚାରିପଟେ ପାରା ଅଛନ୍ତି। ସେ ଗେଟ୍ ଦିଆଯାଇଛି କ'ଣ ପାଇଁ? ସେ ଗେଟ୍ ପଟେ ଆଉଛନ୍ତି, ଏପଟେ ରାସ୍ତା ଅଛି, କ'ଣ ଆସୁଛନ୍ତି ପାରା ଯାକ। ଦେଖନ୍ତୁ, ପାରା ହେରିକା ସବୁ ଅଛନ୍ତି ଭିତରେ।
ଏବେ ମନ୍ଦିର କରିଛନ୍ତି କି ଜାଣିନି।
ବହୁତ ପୁରୁଣା ମନ୍ଦିର ପୁରା।
ଓ ପୁରୁଣା ପୁରୁଣା, ଦେଖନ୍ତୁ, ଖାଲି ପଥର।
ଖାଲି କେଡ଼େ କେଡ଼େ ପଥର।
ଜମିକି ରହିଛି ପଥର।
ତ ଚାଲନ୍ତୁ ଭିତରକୁ ଯାଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା।
ହଁ, ସେଇଠି ଅଛି।
ତ ଦେଖନ୍ତୁ, ଏଇଠି ରହିଲେ ପ୍ରଭୁ କାଳେଶ୍ୱର ମହାଦେବ।
ଆମର ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଗୋଟେ ଶକ୍ତି ଗୋଟେ ଲିଙ୍ଗ ଦେଖିବେ। ଆମର ଗୋଟେ ଶକ୍ତି ଦି ଆସୁନାହାନ୍ତି, ଗୋଟେ ଶକ୍ତି ଦିଟା ଲିଙ୍ଗ। ଆମ ଗଞ୍ଜାମ, ଆମର ଓଡ଼ିଶାରେ ଗୋଟେ ଶକ୍ତିରେ ଗୋଟେ ଲିଙ୍ଗ ଦେଖିବେ। ଆମର ଗୋଟେ ଶକ୍ତି ଦିଟା ଲିଙ୍ଗ। ଇଏ ହେଉଛନ୍ତି କାଳେଶ୍ୱର, ଇଏ ହେଉଛନ୍ତି ରାମେଶ୍ୱର।
କାଳେଶ୍ୱର, ରାମେଶ୍ୱର।
ରାମେଶ୍ୱର।
ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ଦେଖ।
ଲେଫ୍ଟ ସାଇଡ୍ ହେଉଛନ୍ତି କାଳେଶ୍ୱର, ରାଇଟ୍ ସାଇଡ୍ ହେଉଛନ୍ତି ରାମେଶ୍ୱର।
ଦେଖନ୍ତୁ, ଏଇଠି ଆପଣ ଦେଖୁଥିବେ, ଏଠି ଦୁଇଟି ଲିଙ୍ଗ ଅଛି।
ଗୋଟେ ଶକ୍ତି ଦିଟା ଲିଙ୍ଗ।
ଗୋଟେ ଶକ୍ତି କିନ୍ତୁ ଦୁଇଟା ଲିଙ୍ଗ ଅଛି। ଆଉ ଆପଣଙ୍କୁ ଦେଖାଯାଉଥିବ, ଦେଖନ୍ତୁ।
ଆମର ଓଡ଼ିଶାରେ ବୁଲିଲେ ମଧ୍ୟ ଗୋଟେ ଶକ୍ତି ଗୋଟେ ଲିଙ୍ଗ ଦେଖିବେ।
ସବୁଠି ପ୍ରାୟତଃ ମୁଁ ଦେଖିଛି ଗୋଟେ ଶକ୍ତି।
ଓଡ଼ିଶାରେ ତ ସ୍ଥାପନା ହଉ, ଉତ୍ପତ୍ତି ହଉ, ବସା ହଉ, ଯେଉଁ ଆମର ଏଠି ଗୋଟେ ଶକ୍ତି ଦିଟା ଲିଙ୍ଗ। ରଜରାଜୁଡ଼ା ଆଠଗଡ଼ ରାଜାଙ୍କର ସ୍ଥାପିତ ଇଏ।
ତ ମାନେ ଯେମିତି ଦେଖୁଛନ୍ତି, ଇଏ ରହିଲେ ଆମର କାଳେଶ୍ୱର ମହାଦେବ ମନ୍ଦିରର ପୂଜାରୀ। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ, ଏ ମନ୍ଦିର ବିଷୟରେ ଟିକେ କୁହନ୍ତୁ, କେବେଠୁ କ'ଣ ହେଇଛି ମନ୍ଦିର?
ମୋ ନାଁ ବାବୁ ମୁନି। ଗ୍ରାମ ଆମର ବଡ଼ଖରିଡ଼ା। ବଡ଼ଖରିଡ଼ାରେ କାଳେଶ୍ୱର ରାମେଶ୍ୱର ସ୍ଥାପିତ। ଇଏ ଆଠଗଡ଼ ରାଜାଙ୍କର କୀର୍ତ୍ତି। ଇଏ ଆଠଗଡ଼ ରଜା ତାଙ୍କର ସ୍ୱପ୍ନ ହେଲା ଆମର ତାରାତାରିଣୀଙ୍କର ବାପାଙ୍କୁ ବସୁ ପ୍ରହଜାଙ୍କୁ ଯେ ଆମ ଜାଗାରେ ମୁଁ ଜନ୍ମସ୍ତୂପ ନେଲିଣି, ଚାଷୀ ଚାଷ କରୁଛି, ତେଣୁକରି ତୁମେ ଆସ।
ଅଛି,
ସେ ବ୍ରିଟିଶ ଅମଳ, ବ୍ରିଟିଶ ଅମଳରୁ ଆହୁରି ଆଗ ଲୋକ ଆସିଲେ, ସେ ଦେଖିଲେ, ଦେଖି ଦେଖି ସ୍ୱପ୍ନ ହେଲା ଯେ ଆମ ଜାଗାରେ ମୁଁ ସ୍ଥାପିତ ହେଲି, ମୋ ନାଁ କାଳେଶ୍ୱର ଆଉ ରାମେଶ୍ୱର। କେମିତି ହେବ, କ'ଣ ହେବ, ସେ ଆଗର କଥା ଆମେ ଜାଣିପାରୁନୁ, ଆମେ ପିଲା ଲୋକ ଜାଣିପାରୁନୁ ନା। ଆଉ ଆଠଗଡ଼ ରାଜା ଆସିଲେ, ରାଜା ଆସିଲେ, ପ୍ରଜାମାନେ ଆସିଲେ, ଆସିକି ତାକୁ ଦେଖିଲେ, ଦେଖିଲା ବେଳକୁ ରକ୍ତ ଭାସୁଛି। ତାଙ୍କ ସ୍ୱପ୍ନ ହେଲା ଯେ ମୁଁ ଏଠି ଉତ୍ପତ୍ତି ହେଲିଣି, ତେଣୁ ମୋତେ ମନ୍ଦିର କରାଯାଉ।
ଏଠି ଦୁଇଟା ଲିଙ୍ଗ ଅଛି।
ଦୁଇଟା ଲିଙ୍ଗ।
କ'ଣ କ'ଣ ଦୁଇଟା କହିଦିଅନ୍ତୁ।
କାଳେଶ୍ୱର ଆଉ ରାମେଶ୍ୱର।
ରାମେଶ୍ୱର, ଗୋଟେ ଜାଗାରେ ପୁରା ଦୁଇଟା।
ଶକ୍ତିରେ ଦିଟା ଲିଙ୍ଗ।
ଗୋଟେ ଶକ୍ତିରେ ଦୁଇଟା।
ଆପଣ ଓଡ଼ିଶାରେ ବୁଲି ଆସିଲେ ମଧ୍ୟ ଯେତେ ଆଉ ଶୈବପୀଠ ଅଛି, ଏ ଶୈବପୀଠ ଶକ୍ତିମାନ।
ସବୁଠୁ ଶକ୍ତିମାନ।
ଶକ୍ତିମାନ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ଶକ୍ତିମାନ ଇଏ। ଆଉ ଯେତେ ଓଡ଼ିଶାରେ ବୁଲିଲେ ମଧ୍ୟ ଗୋଟେ ଶକ୍ତି ଦିଟା ଲିଙ୍ଗ କୋଉଠି ହେଲେ ଆମର ବଡ଼ଖରିଡ଼ା ପୁରୁଷୋତ୍ତମପୁର ବ୍ଲକ ନିକଟସ୍ଥ ଦେଖିବେ।
କୋଉଠି ଦେଖିପାରିବେନି। ଗଞ୍ଜାମରେ ଗୋଟେ ଅଛି, ଓଡ଼ିଶାଟା ପୁରା ଗୋଟେ। ଆଉ ଗଞ୍ଜାମ କ'ଣ, ଓଡ଼ିଶାଟା ପୁରା ଗୋଟେ ଅଛି। ବହୁତ ପୁରା ପୁରୁଣା ମନ୍ଦିର। ଦେଖନ୍ତୁ, ପଥରରେ କେମିତି ହେଇଛି ମନ୍ଦିରଟା, ଖାଲି ପଥରରେ ପୁରା ହେଇଛି ଦେଖନ୍ତୁ।
ଯାନି ଯାତ୍ରା, ଶୀତଳ ଷଷ୍ଠୀ ଯାତ୍ରା, ସାତପୁରୀ, ମକର, ଆମର ଗଇଁଠା ସବୁ ଯାତ୍ରା ନୀତି।
ବେଶୀ ଗହଳି କୋଉ ସମୟରେ ଏଠି?
ସବୁ ସମୟରେ ଗହଳି।
ଗହଳି।
ସଂଗ୍ରାମ ଲୋକ, ଯାତ୍ରୀ ସଂଗ୍ରାମ ସବୁଦିନ ଗହଳି। କାର୍ତ୍ତିକ ମାସ, ଶିବରାତ୍ରି, ସୋମବାର, ବୈଶାଖ ମାସ, ସଂକ୍ରାନ୍ତି, ଖାଲି ସୋମବାର, ପ୍ରତ୍ୟେକ ଦିନ କର୍ମ କର୍ମାଣୀ, ବ୍ରାହ୍ମଣ ଭୋଜନ, ବର୍ଥଡେ, ବିବାହ ସବୁଦିନ ଯାତ୍ରା ସବୁଦିନ।
ବହୁତ ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର, କେତେ ପୁରୁଣା ମନ୍ଦିର ଆମ ଚାରି ପୁରୁଷ ଜାଣିନାହାନ୍ତି।
କିଏ?
ଆମେ ତ ଜାଣିନଥିଲୁ।
ହଁ, ଆଉ କହୁଥିଲେ କେତେ ଜଣ, ମୁଁ ଶୁଣିଥିଲି, କହୁଥିଲେ ଅଶୋକ ସମ୍ରାଟଙ୍କ ସମୟର, ସେ ସମୟର ମନ୍ଦିର, ତାଠୁ ପୂର୍ବରୁ ବି ଅଛି ମନ୍ଦିର।
ଅଶୋକ ରାଜା ହେଉଛନ୍ତି ଆମର ଗୁପ୍ତେଶ୍ୱର, ତୁମ୍ବେଶ୍ୱର, ସେଟା ରାମଚନ୍ଦ୍ରଙ୍କର ପୀଠ। ସେ ସମୟରେ ଅଶୋକ ରାଜା ହେଇଛନ୍ତି। ଅଶୋକ ରାଜା ଆକୁ ଲିଙ୍କ ନାହିଁ।
ଆଉ କିଛି ଲିଙ୍କ ନାହିଁ।
ନା, ଆମର ଏଇଟା ହେଉଛି ଆଠଗଡ଼ ରାଜା ସ୍ଥାପିତ।
ରାଜାଙ୍କ,
ଆଠଗଡ଼, ବୋଲସର, ଜୁଲୁଣ୍ଡା, ହାତୀଅଟ, ଫାସି, କୋଦଳା, ଶିକୁଳା, ଖଇଡ଼ା।
ଏତିକି ପୁରା ଆସିବ।
ପ୍ରଶ୍ନ।
ହଉ ଆଜ୍ଞା, ଧନ୍ୟବାଦ। ଚାଲନ୍ତୁ ବାହାରକୁ ଯିବା। ଦେଖନ୍ତୁ ନନ୍ଦୀ ମହାରାଜଙ୍କର, ଦେଖନ୍ତୁ ପ୍ରତିମା କେତିକି ପୁରୁଣା। ଦେଖନ୍ତୁ ପଥର ଦେଖି ଆପଣ ଜାଣିପାରୁଥିବେ। ଆଉ
ବୃଷଭ ଦେଖିଦେବେ ଆଉ ଏ ପଥର ଦେଖିଦେବେ ଆଉ।
କେତେ ପୁରା ପୁରୁଣା, ପୁରା କଳା ପୁରା ହେଇ ଅଛି ପୁରା। କେତେ ପୁରୁଣା ଦେଖନ୍ତୁ, ପଥର ଯାହା ଦେଖିଲେ ଆପଣ ଜାଣିପାରିବେ।
ଆମର ପୁରୀ ମନ୍ଦିର, କୋଣାର୍କ ମନ୍ଦିର ସେ ଅମଳ।
ସେ ସମୟର ମନ୍ଦିର ଏଇଟା ନାଇଁ, ପଥରରେ ପୁରା ହେଇଛି।
ବୋଲେ ସବୁ ଯାକ ରଜା ରଜା ତାଙ୍କ ସବୁ ଜଗନ୍ନାଥ ପୁରୀ, ଆମର କୋଣାର୍କ, ସେଟା କ'ଣ ମାର୍ଦା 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 ମନ୍ଦିର।
ମାର୍ଦା। ସେ ସମୟର ସବୁ ମନ୍ଦିର ପୁରା ପୁରୁଣା ମନ୍ଦିର ପୁରା ଆଉ।
ଏମିତି ମନ୍ଦିର କରିବାଟା କଷ୍ଟ ଏ ଯୁଗ ପାଇଁ।
ଦେଖେଇଥିଲି। ଚାଲନ୍ତୁ ଦେଖିବା କ'ଣ କ'ଣ ଦେବୀ ଦେବତା ଅଛନ୍ତି ଏଇ ମନ୍ଦିରରେ। ଦେଖନ୍ତୁ, ଏଇଟା ରହିଲା ମନ୍ଦିରଟା। ମନ୍ଦିର ଭିତରଟା ତ ମୁଁ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ ଦେଖିବା ପାର୍ଶ୍ୱ ଦେବୀ ଦେବତା କ'ଣ ଅଛନ୍ତି ଏଇଠି। ଏବେ ହେଇଛି ଏଇଟା ମନ୍ଦିର ନାଇଁ? ଏହା ସ୍ଥାପନ କରାହେଇଛି ନାଇଁ? ଏହା ସ୍ଥାପନ କରାହେଇଛି, ସ୍ଥାପନ ହେଇଛି ଏଇଟା ମନ୍ଦିରଟା ଏବେ। ଆଉ ସାଇଡ଼୍ରେ ଯେମିତି ଦେଖିଲି, ସାଇଡ଼୍ରେ ପୋଖରୀଟା ଅଛି। ଦେଖନ୍ତୁ, କିଛି ଏମିତି ଦେଖାଯାଉଛି ପୋଖରୀଟା। ପୋଖରୀଟା ରହିଲା ଏପଟେ ସାଇଡ଼୍ରେ, ଆଉ ଏପଟେ ଏଇଠି ଅଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଏଇଠି ରହିଲେ ପ୍ରଭୁ ଶ୍ରୀ ଗଣେଶ, ଦେଖାଯାଉନଥିବ। ଏଇଠି ରହିଲେ ପ୍ରଭୁ ଶ୍ରୀ ଗଣେଶ, ଆଉ ଏଇଠି ରହିଲେ ବଜରଙ୍ଗବଲି। ଜୟ ବଜରଙ୍ଗବଲି। ଚାଲନ୍ତୁ, ସାଇଡ଼୍ରେ ଆଉ କ'ଣ ଅଛି ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆଉ ଏଠି ରହିଲେ ପ୍ରଭୁ କାର୍ତ୍ତିକେଶ୍ୱର। ପ୍ରଭୁ କାର୍ତ୍ତିକେଶ୍ୱର ଏଠି ଅଛନ୍ତି, ପ୍ରଭୁ କାର୍ତ୍ତିକେଶ୍ୱର ଅଛନ୍ତି ସେଇଠି। ଆଉ ଦେଖନ୍ତୁ, ଆଉ ଏଇଟା ରହିଲା ମା ପାର୍ବତୀଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା। ମନ୍ଦିର ଗୋଟେ ବନା ହେଇଛି ଏପଟ ତ ଥିଲା ପରେ ଚାଲ ସେପଟ ଆଡ଼ୁ ହିଁ ଯିବା। ହଉ, ଚାଲନ୍ତୁ ଭିତରକୁ ଯିବା। ଟିକେ ନଇଁକି ଆସିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ରହିଲେ ମା ପାର୍ବତୀ ଅଛନ୍ତି ଏଇଠି। ମନ୍ଦିରକୁ ଆସି ଦେଖନ୍ତୁ ଭାଇମାନେ, କେତେ ପୁରୁଣା ମନ୍ଦିର। ଦେଖନ୍ତୁ ପଥର ଯାହା କେମିତିରେ ହେଇଛି। ଦେଖନ୍ତୁ ମନ୍ଦିର କେମିତି ହେଇଛି ସେ ମନ୍ଦିର, ବହୁତ ପୁରୁଣା ମନ୍ଦିର ପୁରା। ଜୟ ମା ପାର୍ବତୀ। ଦେଖନ୍ତୁ ମନ୍ଦିରଟା ବି କେତେ ଛୋଟ ପୁରା ହେଇକି ହେଇଛି। ଏଇଟା ବି ଏଇଟା ଏବେ ବନା ହେଇଛି କି କ'ଣ କହିପାରିବିନି, କିନ୍ତୁ ଆଗଟା ଦେଖନ୍ତୁ, ଏଇଟା ବହୁତ ପୁରୁଣା ମନ୍ଦିର। ତ ଚାଲନ୍ତୁ ବାହାରିବା, ଟିକେ ଦେଖିକି ବାହାରିବାକୁ ପଡ଼ିବ, ନହେଲେ ମୁଣ୍ଡ ଲାଗିଯାଉଛି। ଆଉ ତ ଦର୍ଶନ ହେଇଗଲା ମା ପାର୍ବତୀଙ୍କର ମଧ୍ୟ। ଆଉ ତା ପରିସରଟା ଦେଖାଇ ଦେଉଛି। ଏପଟ ସାଇଡ଼ଟା ତ ରହିଯାଇଥିଲା, ଏପଟ ଆଉ କ'ଣ ଦେଖେଇବି। ପାର୍ବତୀ ମାଙ୍କ ମନ୍ଦିର ଏଇଟା ରହିଲା। ଆଉ ସାଇଡ଼ଟା କିଛି ଏମିତି ଅଛି, ଆଉ ଦେଖିନିଅନ୍ତୁ। ଦେଖନ୍ତୁ, ଏମିତି ରହିଲା। ଆଉ ତ ପୁରା ମନ୍ଦିରଟା ମୁଁ ଆପଣଙ୍କୁ ଦେଖେଇଲି। ଆଉ ମନ୍ଦିରର ବିଷୟରେ ତ ମୁଁ ଏଠିକାର ପୂଜାରୀଙ୍କୁ ପଚାରିଲି, ସେ ଯାହା କହିଲେ ଆପଣମାନେ ଶୁଣିଲେ, ଦେଖିଲେ ମଧ୍ୟ। ଆଉ ସାଇଡ଼୍ରେ ଆର ଗୋଟେ ପାର୍କ ଗୋଟେ ଅଛି, ସେଇଟା ବି ଦେଖିବା, ତାପରେ ଏଇଠୁ ବାହାରିବା। ଆଉ ତ ଚାଲନ୍ତୁ ଯିବା, ଏଇଠୁ ପାର୍କଟା କେମିତି ଅଛି ଦେଖିବା, ତାପରେ ଯିବା। ତ ଏମାନେ ଚାଲନ୍ତୁ, ମନ୍ଦିର ଦର୍ଶନ ସରିଲା। ଏଇଠି ରହିଲା ମା ପାର୍ବତୀଙ୍କ ମନ୍ଦିର ଏଇଠି ରହିଲା। ତ ତା ସାମ୍ନାରେ ହିଁ ଗୋଟେ ଗେଟ୍ ଅଛି, ଏପଟେ ହେଇକି ଆମେ ପାର୍କକୁ ମଧ୍ୟ ଯାଇପାରିବା। ଆଉ ଦେଖନ୍ତୁ, ଏରିଆଟା କିଛି ଏମିତି ଅଛି। ଏଇଠି ମାନେ ଭୋଜି ହରିଆ କରିବା ପାଇଁ, ବିବାହ ବ୍ରତ ପାଇଁ ଏଇ ଯାକ ସବୁ ମଣ୍ଡପ ଯାକ ସବୁ ବନା ହେଇଛି। ଏଇଠି ରହିଲା ଶ୍ରୀ କାଳେଶ୍ୱର ଗ୍ରାମୀଣ ପାର୍କ, ବଡ଼ ଖରିଡ଼ା। ତ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ପାର୍କ ଭିତରକୁ ଆସିବା ପାଇଁ ଟିକେଟ୍ ନେଉଛନ୍ତି 5 ଟଙ୍କା ଲେଖା। ଦେଖନ୍ତୁ, ଚାଲନ୍ତୁ ବୁଲିବା ପାର୍କଟା। ଆଉ ଚିଲଡ୍ରେନ୍ସ ପାର୍କ ଦେଖନ୍ତୁ, କିଛି ଏମିତି ଅଛି ପାର୍କଟା। ଆରେ ଭାଇ, ଆରେ ବଢ଼ିଆ ହେଇଛି ତ ନାଇଁ ରେ ପାର୍କଟା? 5 ଟଙ୍କା ଲେଖା ନେଉଛନ୍ତି ଟିକେଟ୍ ମାତ୍ର। ଭିତରେ ବଢ଼ିଆ ହେଇଛି ପାର୍କଟା ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯାଇକି ଭିତରକୁ ଯିବା। ଏପଟେ ଅଛି ରାସ୍ତାଟା। ଝୁଲା ହେରିଆ, ଦୋଳି ହେରିଆ ସବୁ ଅଛି ଦେଖନ୍ତୁ।
ଏପଟେ ଛୋଟ ପିଲାମାନଙ୍କ ପାଇଁ ହେଇଛି ଆଉ।
ମଣ୍ଡପ ନା କ'ଣ?
ଏଇଟା କ'ଣ ଗୋଟେ ମଣ୍ଡପଟା ଗୋଟେ ହେଇଛି ଭିତରେ, ପାର୍କ ଭିତରେ। ଆଉ ଦେଖନ୍ତୁ, ଏଠି କେତେ ବଡ଼ ଗୋଟେ ବୃଷଭ ଗୋଟେ ଅଛନ୍ତି। କ'ଣ କଲ୍ୟାଣ ମଣ୍ଡପ ଟାଇପ୍ର ଗୋଟେ ବନାଇଛି ଆଗରେ। ଆପଣ ଚାହିଁଲେ ସେଇଠି ଭଡ଼ା ନେଇକି ବି କରିପାରିବେ। ଆଉ ଏଇଠି ଖାଇବା ପାଇଁ ହେଲେ ହେଇଛି ବୋଧେ, ଆଉ ଯାହା ଲାଗୁଛି ମୋତେ। ଆଉ ମାତ୍ର ବହୁତ ବଢ଼ିଆ ହେଇଛି ନାଇଁ ରେ? କେତେ ବଡ଼ ପୁରା ହେଇଛି। ଆଉ ସାମ୍ନାରେ ଦେଖୁଛନ୍ତି, ସେଇଟା ଗୋଟେ କଲ୍ୟାଣ ମଣ୍ଡପଟା କ'ଣ ଯାହା ଲାଗୁଛି ମୋତେ। ଆଉ ଏଇଠି ତ ଏବେ କେହି ନାହିଁ, କାହାକୁ ପଚାରିବା ହେଲେ। ତ ଚାଲନ୍ତୁ, ଏରିଆଟା ତ ଏଇଟା ଏମିତି ରହିଲା। ଆଉ ତାର ଅପୋଜିଟ୍ ସାଇଡ଼୍ଟା ହେଲେ ଟିକେ ଦେଖିଦେବା, ପଳେଇବା। ଆଉ ପଟେ ଥିଲା ମଣ୍ଡପଟା, ସେପଟଟା ଯାଇକି ଆସିଲୁ। ଆଉ ଦେଖନ୍ତୁ, ତାର ଏଇଟା ଅପୋଜିଟ୍ ସାଇଡ଼୍ଟା କିଛି ଏମିତି ଅଛି। ଦେଖନ୍ତୁ, ପାର୍କଟା ବହୁତ ବଢ଼ିଆ ହେଇଛି। ପାର୍କଟା ଗଛ ହେରିକା ସବୁ ଲାଗିଛି, ବଢ଼ିଆ ଲାଗୁଛି। ଏଠି ମୟୂର ଗୋଟେ ବଢ଼ିଆ ବଢ଼ିଆ ଅଛି, ଷ୍ଟାଚୁ ଗୋଟେ ବନା ହେଇଛି। ଆଉ ଏଇଟା ରହିଲା, ଏଇଟା କି ଗଛ କେଜାଣି ଏଇଟା? ଏଇଟା କି ଗଛ? ଏଇଟା ବାଉଁଶ ଗଛ ନା ଗୁଆ ଗଛ ନା କ'ଣ? ଏଇଟା କି ଗଛ କେଜାଣି, ମାତ୍ର ବାଉଁଶ ହେଲା ଭଳିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଚିମ୍ପାଞ୍ଜି ହେଲେ ଗୋଟେ ଦେଖନ୍ତୁ ବନା ହେଇଛି, ବଢ଼ିଆ ହେଇଛି। ହେରାଫେରି ମୁଭିରେ କିନ୍ ଗୋଡ଼ଉନି ଗୋଡ଼। ସାଇଡ଼ରେ ଗୋଟେ ଜେବ୍ରା ଗୋଟେ ଅଛି, ଆଉ ଅଧା ତାର ପଳେଇଲାଣି। ଛୋଟ ଜେବ୍ରା ଗୋଟେ ଏଇଠି, ଗୋଟେ ଜେବ୍ରା ଗୋଟେ ଅଛି। ଆରେ ଭାଇ, ଏ ରିଏଲ୍ ଭଳିଆ ପୁରା ଲାଗୁଛି। ଜେବ୍ରା ଗୋଟେ ଅଛି, ଆଉ ତା ସାଇଡ଼ରେ ତା ଛୁଆ ହେଲା ଅଛି। ଆଉ ଆସନ୍ତୁ ଭାଇ, ବହୁତ ବଢ଼ିଆ ଜାଗା ଅଛି, ବୁଲିକି ଯାଆନ୍ତୁ, ବଢ଼ିଆ ଲାଗିବ ଆପଣଙ୍କ ଜାଗା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ। ଆଉ ଏପଟେ ପୋଖରୀଟା ଦେଖେଇଥିଲି ଯେମିତି, ଦେଖନ୍ତୁ ବୋଟ୍ ହରିଆଲେ ସବୁ ଅଛି ମାତ୍ର। ଏଇଟା ରହିଲା ପୁରା ପୋଖରୀଟା ଯେମିତି ଆପଣଙ୍କୁ ଦେଖେଇଲି। ଆଉ ଗୋଟେ ଦେଖନ୍ତୁ, କେତେ ବଡ଼ ବଡ଼ କୁମ୍ଭୀର ଗୋଟେ ଅଛି ଦେଖନ୍ତୁ। ଆରେ ଭାଇ, ଏଇଟା ରିଏଲ୍ କୁମ୍ଭୀର ନାହିଁ, ପ୍ଲାଷ୍ଟିକଟା ବୋଧେ। ପ୍ଲାଷ୍ଟିକଟା ଦେଖିଲେ ପୁରା ରିଏଲ୍ ଭଳିଆ ଦେଖାଯାଉଛି। ଏଇଟା ଏମିତି କିଛି ରହିଲା। ଆଉ ଚାଲନ୍ତୁ ବାହାରିବା ଏଇଠୁ। ଏଠି ବୋଟିଂ ଏରିଆ ହେଉଛି କ'ଣ, ବୋଟ୍ ଏରିଆ ସବୁ ଅଛି, ହେଉଛି କି ନାହିଁ ଜଣା ନାହିଁ। ଆରେ ଆଉ ଏଇଠି ରହିଲେ ରାଧାକୃଷ୍ଣ, ବଢ଼ିଆ ବଢ଼ିଆ ଷ୍ଟାଚୁ ଯାହା ସବୁ ଭିତରେ ବନା ହେଇଛି, ବଢ଼ିଆ ଲାଗୁଛି। ପ୍ରଭୁ ରାଧାକୃଷ୍ଣଙ୍କ ଷ୍ଟାଚୁ ହେଲେ ଗୋଟେ ବନା ହେଇଛି। ଆଉ ସାମ୍ନାରେ ଦେଖାଯାଉଥିବ ଆପଣଙ୍କୁ ମା ସରସ୍ୱତୀଙ୍କର ଗୋଟେ ଷ୍ଟାଚୁ ଅଛି ଏଇଠି। ଏକ୍ୱାରିୟମ୍ ଗୋଟେ ଅଛି ଏଠି, ଦେଖନ୍ତୁ ମାଛ ବି ଅଛି ଏଇଠି। ଏଇଟା ଗୋଟେ କି ମାଛ ଦେଖନ୍ତୁ, ଲାଗିକି ପୁରା ଅଛି, ଅଛନ୍ତି, ପାଣି ମଇଳା ହେଇ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କେମିତି ଲାଗିକି ଗୋଟେ ଅଛି, ସେ ଭିତରେ ଆହୁରି ଅଛନ୍ତି, ମାଛ ଅଛନ୍ତି ଭିତରେ। ତ ଭାଇମାନେ, ଏଇଟା ଥିଲା ବାବା କାଳେଶ୍ୱର ଟେମ୍ପଲ୍, ଯେଉଁଟାକି ପୁରୁଷୋତ୍ତମପୁରରୁ ମାତ୍ର 10 କିଲୋମିଟର ଦୂରତାରେ ଅଛି। ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି କହିବେ ଜାଗାଟି ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।